ୟୁଥ୍ ଫର୍ ଆକ୍ସନ୍ ଓ ଆପୋଲୋ ହସ୍ପିଟାଲର ମିଳିତ ସହଯୋଗରେ ବିଶାଳ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ସାଲିଆସାହି ସ୍ଥିତ ଏକାମ୍ର କ୍ଲବଠାରେ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏହାର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆପୋଲୋ ହସ୍ପିଟାଲର ସିଇଓ ଶ୍ରୀ ସୁନୀଲ ଏମ୍ ଦିକ୍କର, ମ୍ୟାନେଜର ଶ୍ରୀ ପଦ୍ମନାଭ ଦଳବେହେରା ଓ ୟୁଥ୍ ଫର୍ ଆକ୍ସନ୍ ରାଜ୍ୟ ସଂଯୋଜକ ତଥା ଉତ୍ତର ଭୁବନେଶ୍ୱର ସାଂସଦ ପ୍ରତିନିଧି ଶ୍ରୀ ଦେବାଶିଷ ନାୟକ ମହୋଦୟ ଯୋଗ ଦେଇଥିଲେ। ଆପୋଲୋ ହସ୍ପିଟାଲର ବିଭିନ୍ନ ବିଭାଗ ଯଥା orthopaedic, gynaec, cancer, medicine, paediatric, ECG ଆଦି ବିଭାଗର ବିଶେଷଜ୍ଞ ଉପସ୍ଥିତ ରହି ସେବା ଯୋଗାଇଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 700 ଲୋକ ଲାଭାନ୍ୱିତ ହୋଇଥିଲେ।